ରାଜ୍ୟରେ ଜନଜାତିଙ୍କୁ ନେଇ ରାଜନୈତିକ ଝଡ଼। ଜନଜାତିଙ୍କ ପାଇଁ ମୁହାଁମୁହିଁ ସବୁ ଦଳ, ବିଧାନସଭା ଭିତରେ ଓ ବାହାରେ ତାତି। ରାଜ୍ୟରେ ଜନସଂଖ୍ୟାରେ 23% ହେଉଛନ୍ତି ଆଦିବାସୀ। 33ଟି ବିଧାନସଭା ଆସନ ଜନଜାତିଙ୍କ ଲାଗି ସଂରକ୍ଷିତ ରହିଛି। ତେଣୁ ସମସ୍ତେ ଆଦିବାସୀଙ୍କ କଲ୍ୟାଣ ଉପରେ ଦେଉଛନ୍ତି ଗୁରୁତ୍ୱ। 2019 ମସିହାରେ 33ଟି ଜନଜାତି ସଂରକ୍ଷିତ ଆସନ ମଧ୍ୟରୁ ବିଜେଡି 18, ବିଜେପି 11 ଏବଂ କଂଗ୍ରେସ 2ଟି ଆସନରେ ଜିତିଥିଲା। ଆଗାମୀ ଦିନରେ ଏ ଆସନ ବଜାୟ ରଖିବା ସହିତ ସଂଖ୍ୟା ବଢ଼ାଇବାକୁ ଚାହୁଁଛନ୍ତି ସବୁ ଦଳ। ତେଣୁ ସବୁ ଦଳ ଦର୍ଶାଇବାକୁ ଚାହୁଁଛନ୍ତି ସେମାନେ ଆଦିବାସୀଙ୍କ ସୁରକ୍ଷା ପାଇଁ ଚିନ୍ତିତ ଅଛନ୍ତି। ଆଦିବାସୀ ଜମି ହସ୍ତାନ୍ତର ସମ୍ପର୍କିତ କ୍ୟାବିନେଟ୍ରେ ନିଷ୍ପତ୍ତି ଓ ସ୍ଥଗିତ ଘଟଣା ନେଇ ଆଜି ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଥିଲା ଅଚଳାବସ୍ଥା। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଫେରାଦ ହେଲା ବିଜେପି। ବିଧାନସଭାରୁ ବିଜେପି ବିଧାୟକମାନେ ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିଥିଲେ। ଆଦିବାସୀଙ୍କ ଜମି ଅଣଆଦିବାସୀ କିଣିବା ପାଇଁ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତିକୁ ବିଜେପି ବିରୋଧ କରୁଛି। ଏହା ଉପରେ ରାଜ୍ୟ ସରକାର ସ୍ଥଗିତାଦେଶ ଜାରି କରିଛନ୍ତି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ବିଜେପି ଦାବି କରୁଥିବା କହିଛି। ଆଦିବାସୀଙ୍କ ଜମି ହଡ଼ପ ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛି କଂଗ୍ରେସ। ସେପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଦିବାସୀଙ୍କ ଜମି ବିକ୍ରି ସମ୍ପର୍କିତ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି।
ମହିମ ରାଜ୍ୟପାଳଙ୍କ ନିକଟରେ ଆସିକି ଆମେ ତାଙ୍କ ପାଖରେ ଫେରାଦ ହେଲୁ ଏବଂ ଦାବି କଲୁ ଯେ ଆଦିବାସୀମାନଙ୍କର ଯେଉଁ ଜମି, ଯେଉଁଥିରେ ସମ୍ବିଧାନରେ ବ୍ୟବସ୍ଥା ଅଛି ରେଜୁଲେସନ୍ 2 1956 ଅନୁସାରେ ଯେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ। ଅଣ ଆଦିବାସୀମାନଙ୍କୁ ମଧ୍ୟ ଜମି ଦେବା ପାଇଁ ଯେଉଁ ଚକ୍ରାନ୍ତ କରିକରି ଅନୁମତି ପ୍ରଦାନ କରିଛନ୍ତି କ୍ୟାବିନେଟ୍ ନିଷ୍ପତ୍ତିରେ, ତାର ପ୍ରତ୍ୟାହାର କରିବା ପାଇଁ ଆମେ ଏଠି ଦାବି ଜଣାଇଲୁ।
ଗୋଟିଏ ଆଇନ ପାସ୍ ହେଲେ ତାର ପ୍ରତିକ୍ରିୟା କ'ଣ ହେବ ଲୋକଙ୍କ ମଧ୍ୟରେ, ଆଦିବାସୀମାନଙ୍କ ମଧ୍ୟରେ, ତାଙ୍କୁ ଜଣା ନାହିଁ। ଯେତେବେଳେ ପ୍ରତିକ୍ରିୟା ହେଲା, ସେମାନେ ବିକଳରେ ଯାହା ଇଚ୍ଛା ତାହା କହିଦେଉଛନ୍ତି। ସେଇଥିପାଇଁ ସରକାର ଚାହୁଁନାହିଁ ବିଧାନସଭା ଚାଲୁ। ଯେଉଁ ମୁହୂର୍ତ୍ତରେ ସରକାର ଚାହିଁବ ବିଧାନସଭା ଚାଲୁ, ସେଇ ମୁହୂର୍ତ୍ତରେ ବିଧାନସଭା ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, ସେତେବେଳେ ବିରୋଧୀ ଦଳମାନେ ଗୃହ ଅଚଳ କରିବାର କୌଣସି କାରଣ ନାହିଁ, କୌଣସି ଯଥାର୍ଥତା ନାହିଁ। କିନ୍ତୁ ଗୃହ ଅଚଳ କରିବା ସେମାନଙ୍କର ଗୋଟେ ନୀତିଦିନିଆ ସ୍ୱାଭାବିକ କଥାରେ ପରିଣତ।